ଭାରତୀୟ ଫୁଟବଲ ଟିମ୍ କଥା ଆସିଲେ ସୁନୀଲ ଛେତ୍ରୀଙ୍କ କଥା ଚର୍ଚ୍ଚା ହୁଏ। ସମୟ ଥିଲା ଲୋକେ ଭାରତୀୟ ଫୁଟବଲ ଟିମ୍ର ମ୍ୟାଚ୍ ଦେଖିବାକୁ ଯାଉନଥିଲେ। କ୍ରିକେଟ ଆଉ ହକିକୁ ଯେଉଁଭଳି ସମର୍ଥନ ମିଳୁଥିଲା, ସେହିଭଳି ଭଲ ପାଇବା ଫୁଟବଲ ଟିମ୍ ପ୍ରତି ନଥିଲା। ହେଲେ ଲଗାତାର ସଂଘର୍ଷ ବଳରେ ଦଳକୁ ନୂଆ ପରିଚୟ ଦେଇଥିଲେ ସୁନୀଲ। ବିଶ୍ୱର ଶ୍ରେଷ୍ଠ ଖେଳାଳି ଭାବେ ଜଣାଯାଉଥିବା କ୍ରିଷ୍ଟିଆନ ରୋନାଲ୍ଡୋ ଓ ଲିଓନେଲ ମେସିଙ୍କ ପରେ ତୃତୀୟ ସର୍ବାଧିକ ଗୋଲ୍ ସ୍କୋରର ହେଉଛନ୍ତି ଛେତ୍ରୀ। ତାଙ୍କର ଏହି ସଫଳତା ପାଇଁ ଭାରତୀୟ ଟିମ୍ ପ୍ରତି ଲୋକଙ୍କର ସମର୍ଥନ ବଢ଼ିଥିଲା। ଲକ୍ଷ୍ୟ ଥିଲା ଫିଫା ବିଶ୍ୱକପ୍ ପାଇଁ ଭାରତୀୟ ଟିମ୍ ଯୋଗ୍ୟତା ଅର୍ଜନ କରିବା। ହେଲେ ତାଙ୍କର ସେହି ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ଗୁରୁବାର ଅନ୍ତର୍ଜାତୀୟ ଫୁଟବଲରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଲେଜେଣ୍ଡାରୀ ଫୁଟବଲର ସୁନୀଲ ଛେତ୍ରୀ। ସୁନୀଲଙ୍କ ସନ୍ନ୍ୟାସ ଘୋଷଣା ପରେ ଫ୍ୟାନ୍ସ ଏବଂ କ୍ରୀଡ଼ା ସମର୍ଥକଙ୍କୁ ଜୋରଦାର ଝଟକା ଦେଇଛି। ସମସ୍ତେ ଆଶାବାଦୀ ଥିଲେ ସୁନୀଲଙ୍କ ନେତୃତ୍ୱରେ ଭାରତର ଫିଫା ବିଶ୍ୱକପ୍ ଖେଳିବା ସ୍ୱପ୍ନ ପୂରଣ ହେବ। ହେଲେ ସୁନୀଲଙ୍କ ସନ୍ନ୍ୟାସ ଘୋଷଣା ପରେ ଏବେ ସେ ସ୍ୱପ୍ନ ଭାଙ୍ଗିଯାଇଛି। ଗୁରୁବାର ସୁନୀଲ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସନ୍ନ୍ୟାସ ନେବା ନେଇ ଘୋଷଣା କରିଛନ୍ତି। ସେ ନିଜର ଶେଷ ମ୍ୟାଚ୍ ଜୁନ୍ 6ରେ କୁଏତ ବିପକ୍ଷରେ ଖେଳିବେ। ସୁନୀଲଙ୍କ ଏହି ପୋଷ୍ଟରେ ଭାରତର ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ଭଳି ଅନେକ ଲୋକେ ପ୍ରତିକ୍ରିୟା ଦେଇଛନ୍ତି। ବିରାଟ ଲେଖିଛନ୍ତି, "ଭାଇ, ତୁମ ପାଇଁ ଆମେ ଗର୍ବିତ।" ଅନେକ ପ୍ରଶଂସକ ସୁନୀଲଙ୍କ ଯୋଗଦାନକୁ ପ୍ରଶଂସା କରିବା ସହ ସନ୍ନ୍ୟାସ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଭାରତୀୟ ଟିମ୍ ପାଇଁ 150ଟି ମ୍ୟାଚ୍ ଖେଳି ସୁନୀଲ 94ଟି ଗୋଲ୍ କରିଛନ୍ତି। କ୍ରିଷ୍ଟିଆନ ରୋନାଲ୍ଡୋ ଓ ଲିଓନେଲ ମେସିଙ୍କ ପରେ ସବୁଠୁ ଅଧିକ ଅନ୍ତର୍ଜାତୀୟ ଗୋଲ୍ କରିଥିବା ଆକ୍ଟିଭ ଖେଳାଳି ଭାବେ ରେକର୍ଡ କରିଛନ୍ତି। ତାଙ୍କର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ 2011ରେ ଅର୍ଜୁନ ପୁରସ୍କାର, 2019ରେ ପଦ୍ମଶ୍ରୀ ପୁରସ୍କାର, 2021ରେ ଖେଳରତ୍ନ ଆୱାର୍ଡ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ 6 ଥର AIFF Player of the Year ପୁରସ୍କାର ଜିତିଥିଲେ। ବାଇଚୁଙ୍ଗ ଭୁତିଆଙ୍କ ପରେ ସେ ଦଳର ନେତୃତ୍ୱ ସମ୍ଭାଳିଥିଲେ। 39 ବର୍ଷୀୟ ଛେତ୍ରୀ 2005ରେ ପ୍ରଥମ କରି ଡେବ୍ୟୁ କରିଥିଲେ। 2012ରେ ଦଳର ଅଧିନାୟକ ପଦ ସମ୍ଭାଳିଥିଲେ। 2012ରୁ 2024 ନେତୃତ୍ୱ ନେବା ଭିତରେ ଭାରତୀୟ ଦଳ ଗତବର୍ଷ ଜୁଲାଇରେ 99 ର୍ୟାଙ୍କକୁ ଉନ୍ନୀତ ହୋଇଥିଲା। ତେବେ ତାଙ୍କର ଏ ସନ୍ନ୍ୟାସ ଘୋଷଣା ପଛରେ ଅନେକ କାରଣ ଥିବା ଚର୍ଚ୍ଚା ହେଉଛି। 2026 ଫିଫା ବିଶ୍ୱକପ୍ ପାଇଁ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ଯୋଗ୍ୟତା ଅର୍ଜନ ଟୁର୍ଣ୍ଣାମେଣ୍ଟରେ ଭାରତ ଲଗାତାର ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଗ୍ରୁପ୍ ଷ୍ଟେଜ୍ରେ ଲଗାତାର ଚାରିଟି ମ୍ୟାଚ୍ ପରାଜୟ କରିବା ଛେତ୍ରୀଙ୍କ ସନ୍ନ୍ୟାସ ନେବାର ପ୍ରମୁଖ କାରଣ ବୋଲି କୁହାଯାଉଛି। ସେହିପରି ବୟସ ଅଧିକା ହେବା କାରଣରୁ ସେ ସନ୍ନ୍ୟାସ ନେଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବେ ଫ୍ୟାନ୍ସ ଆଶାବାଦୀ ଅଛନ୍ତି ଯେ ସୁନୀଲଙ୍କ ଫେୟାରୱେଲ୍ ମ୍ୟାଚ୍ ଅର୍ଥାତ୍ କୁଏତ ବିପକ୍ଷ ମ୍ୟାଚ୍ ଭାରତ ଜିତିଯାଉ, ଯାହାକି ତାଙ୍କ ବିଦାୟ ରୂପରେ ବଡ଼ ଉପହାର ସଦୃଶ୍ୟ ହେବ। Bureau report, Odisha reporter.